ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ମଙ୍ଗଳବାର ଗପ ଆଣୁଛୁ, ଅପେକ୍ଷା କରିକି ରହୁଛନ୍ତି, ଅନେକ ଅନୁକୂଳ ମନ୍ତବ୍ୟ ଦେଉଛନ୍ତି, ସାଧୁବାଦ, ଧନ୍ୟବାଦ। ଆଜି ଏକ ନୂଆ କାହାଣୀ, ଭିନ୍ନ କାହାଣୀ। ଏ କାହାଣୀ କିଛି ଏମିତି, ଅନେକ ବର୍ଷ ତଳର କଥା, ରାଜା ରାଜୁଡ଼ା ଶାସନ ସମୟର କଥା। ଗୋଟିଏ ଛୋଟିଆ ନିପଟ ମଫସଲ ପଲ୍ଲୀ ଗାଁଟିଏ। ଏ ଗାଁରେ ଗୋଟିଏ ସ୍ୱାମୀ ସ୍ତ୍ରୀ ରୁହନ୍ତି। ବାହାଘରର 20 ବର୍ଷ ହେଇଗଲାଣି। ଶ୍ରମିକ ଦମ୍ପତି, ଯାହା ଖଟିକି ଆଣନ୍ତି ସେଥିରେ ସେମାନଙ୍କର ପରିବାର ଚଳେ, ପିଲାପିଲି ନାହାନ୍ତି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି ଯେ ବାହାଘରର 20 ବର୍ଷ ପର୍ଯ୍ୟନ୍ତ ଏ ଦମ୍ପତିଙ୍କ ଭିତରେ କେବେ ମତାନ୍ତର, ମନାନ୍ତର, କଳି ଝଗଡ଼ା କିଛି ବି ହେଇନି। ଯାହା ପ୍ରଥମେ ପ୍ରଥମେ ସାଇ ପଡ଼ିଶା ଲୋକ ଜାଣୁଥିଲେ, ତୁଣ୍ଡ ବାଇଦ ସହସ୍ର କୋଷ ପରି ଏ କଥା ଯାଇ ପାଖ ଆଖ ଗାଁ ଗୁଡ଼ିକରେ ପହଞ୍ଚିଥିଲା। ଧୀରେ ଧୀରେ ଏ କଥା ସବୁଆଡ଼େ ଚର୍ଚ୍ଚିତ ହେଇଥିଲା ଆଉ ରାଜ୍ୟର ରାଜାଙ୍କ କାନରେ ଯାଇ ପହଞ୍ଚିଥିଲା। ରାଜା ଆଶ୍ଚର୍ଯ୍ୟ ହୋଇଥିଲେ ଯେ ପ୍ରତିଦିନ ମୋ ଦରବାରକୁ କେତେ ଅଭିଯୋଗ ନେଇ କେତେ ଲୋକ ଆସନ୍ତି, ଆଉ ପ୍ରାୟତଃ ଅନେକ ଅଭିଯୋଗ ସ୍ୱାମୀ ସ୍ତ୍ରୀଙ୍କର କଳି ଝଗଡ଼ାକୁ ନେଇକି ଆସିଥାଏ, କୋର୍ଟ କଚେରୀକୁ ଏ କଥା ଗୁଡ଼ିକ ମଧ୍ୟ ଆସିଥାଏ। କିନ୍ତୁ ଗୋଟିଏ ଦମ୍ପତି 20 ବର୍ଷ ହେଲାଣି ବାହାଘର ପରେ ପିଲା ଛୁଆ ନାହିଁ, ତାକୁ ନେଇ ମଧ୍ୟ ମନୋମାଳିନ୍ୟ ନାହିଁ, ଆଉ କେବେ କଳି ଝଗଡ଼ା ହେଉନଥିବା ବା ମତାନ୍ତର ହେଉନଥିବା ଦମ୍ପତିଟିଏ କେମିତି ଗୋଟିଏ ଘରେ ରହୁଛନ୍ତି, ଆଉ କ'ଣ ରହିଛି କାରଣ, କ'ଣ ରହିଛି ସେମାନଙ୍କର ଜୀବନଶୈଳୀ ଯେଉଁଥିପାଇଁ ସେମାନଙ୍କ ଭିତରେ ଆଦୌ ଝଗଡ଼ା ଲାଗୁନି? କାରଣ ସାମାଜିକ ଜୀବନରେ ଆମେ ସମସ୍ତେ ସ୍ୱାମୀ ସ୍ତ୍ରୀ ଭିତରେ ଅନେକ ଝଗଡ଼ାଝାଟି ହୁଏ, କିନ୍ତୁ କାହିଁକି ଦୁଇ ଜଣ କେବେ ଝଗଡ଼ା ଲାଗୁନାହାନ୍ତି? ତାର କାରଣ ଜାଣିବା ପାଇଁ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲେ। ମନ୍ତ୍ରୀ କହିଲେ, ଛାମୁ, ମୁଁ ଯାଉଛି ଛଦ୍ମବେଶରେ ସେଇ ପରିବାର ସହିତ କିଛି ଦିନ ରହିବି, କିଛି ସମୟ ବିତେଇବି, ପାଖାପାଖି 7 ଦିନ ସପ୍ତାହଟିଏ ସମୟ କାଟିବି, ଆଉ ଦେଖିବା ପାଇଁ ଜାଣିବା ପାଇଁ ଚେଷ୍ଟା କରିବି ଯେ ସେମାନେ କାହିଁକି ଝଗଡ଼ା ଲାଗୁନାହାନ୍ତି, ଆଉ ଝଗଡ଼ା ଲଗାଇବା ପାଇଁ ମଧ୍ୟ ଚେଷ୍ଟା କରିବି ଯେ ଦେଖିବା ଯେ ସେମାନଙ୍କ ଭିତରେ ଝଗଡ଼ାକୁ ଅତିକ୍ରମ କରିଯିବାର ଶକ୍ତି ସାମର୍ଥ୍ୟ କେତେ ଅଛି। ଛଦ୍ମବେଶରେ ମନ୍ତ୍ରୀ ଆସିଲେ। ମୁଁ ବାହାରୁ ଆସିଥିବା ଗୋଟିଏ ପଥିକ, ମୋର କେହି ନାହାନ୍ତି, ମୁଁ କିଛି ଦିନ ଆଶ୍ରା ଚାହୁଁଛି, ଅନ୍ତତଃ 7 ଦିନ ପର୍ଯ୍ୟନ୍ତ ମୋତେ ତୁମ ଘରେ ରହିବା ପାଇଁ ଜାଗା ଦେବ କି ବୋଲି ପଚାରିଲେ। ଶ୍ରମିକ ଦମ୍ପତି ଅତିଥି ଆଗନ୍ତୁକକୁ ପାଛୋଟି ନେଲେ ଘର ଭିତରକୁ, କିନ୍ତୁ କହିଲେ ଯେ ମହାଭାଗ, ଆମେ ବହୁତ ଗରିବ, ବାହାରେ ଖଟିକି ଯାହା ଆଣୁଛୁ ସେଥିରେ ଦୁଇ ପ୍ରାଣୀ ଚଳୁଛୁ, ଆମେ ଆପଣଙ୍କୁ ସେତିକି ସାମର୍ଥ୍ୟ ଅନୁସାରେ ଦେଇପାରିବୁ, ଆପଣଙ୍କର କିଛି ଅସୁବିଧା ହେବନି ତ? ମନ୍ତ୍ରୀ, ଛଦ୍ମବେଶୀ ମନ୍ତ୍ରୀ ରାଜି ହେଲେ ଆଉ ତାଙ୍କ ସହିତ ରହିଲେ। ରହିକି ଦେଖୁଥିଲେ ଯେ ସ୍ୱାମୀ ସ୍ତ୍ରୀକୁ ଆଉ ସ୍ତ୍ରୀ ସ୍ୱାମୀକୁ କେତେ ଅଧିକ ଭଲ ପାଉଛନ୍ତି। ଦିନଯାକ ଖଟି ଖଟି ଆସିବା ପରେ ନିଜେ ଏକାଠି ରୋଷେଇ କରୁଛନ୍ତି, ପ୍ରତିଟି କାମରେ ଜଣେ ଜଣକୁ ସାହାଯ୍ୟ କରୁଛି, କାହାର କାହା ପ୍ରତି କିଛି ଅଭିଯୋଗ ନାହିଁ। ଜଣେ କୌଣସି କଥା ଭୁଲିଗଲେ ଆଉ ଜଣେ ସାଙ୍ଗେ ସାଙ୍ଗେ ସେଠି ତାକୁ ସହାୟତାର ହାତ ବଢ଼େଇ ଦେଉଛି। ରାତିରେ ଶୋଇବା ପୂର୍ବରୁ ଘରର ବାରଣ୍ଡାରେ ଖୋଲା ଆକାଶକୁ ଚାହିଁ କେତେ କଥା ଗପୁଛନ୍ତି, ତାରା ଜହ୍ନକୁ ଦେଖି ନିଜ ନିଜ ଭିତରେ ପ୍ରେମର ଭାବନାକୁ କେମିତି ବାଣ୍ଟୁଛନ୍ତି। ଛୁଆଟିଏ ନାହିଁ ବୋଲି ସେମାନଙ୍କ ଭିତରେ ଦୁଃଖ ବି ନାହିଁ, ଭଗବାନ ଆମକୁ କୋଳଶୂନ୍ୟ କରିଛନ୍ତି ବୋଲି କହି ସେଥିପାଇଁ ମଧ୍ୟ ପଶ୍ଚାତାପ କରୁନାହାନ୍ତି। କେତେ ସୁନ୍ଦର ଭାବରେ ପରସ୍ପରର ପ୍ରତି ସ୍ନେହ ସରାଗ ସୌହାର୍ଦ୍ଦ୍ୟରେ ବଞ୍ଚୁଛନ୍ତି ସେମାନେ, ଦେଖୁଛନ୍ତି ମନ୍ତ୍ରୀ। ଆଉ ଏପଟେ ଗାଁ ଚଳଣି, ଖାଦ୍ୟ, ରାଜକୀୟ ଖାଦ୍ୟ ନାହିଁ, ରାତିରେ ପଙ୍ଖା ନାହିଁ, ଗରମ ହେଉଛି। ତେଣୁ 7 ଦିନ ପର୍ଯ୍ୟନ୍ତ ସେ ଯେଉଁ ରହିବା ପାଇଁ ଚିନ୍ତା କରିଥିଲେ, ବହୁତ କଷ୍ଟରେ 4-5 ଦିନ କାଟିବା ପରେ ଆଉ ପାରିଲେନି। ତେଣୁ ପଞ୍ଚମ ଦିନ ବାହାରିବା ପାଇଁ ପ୍ରସ୍ତୁତ ହେଲେ। ଆଉ ଶେଷରେ ଏଇ ଦୁଇ ଜଣଙ୍କୁ ନିଜର ପ୍ରକୃତ ପରିଚୟ ଦେଇ ବାହାରିଲା ବେଳେ କହିଲେ ଯେ ମୁଁ ଏ ରାଜ୍ୟର ମନ୍ତ୍ରୀ, ରାଜା ମୋତେ ପଠେଇଛନ୍ତି, ଆଉ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଆପଣ ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ହେଉନାହିଁ କେମିତି, କ'ଣ ମୂଳ ମନ୍ତ୍ର ଆପଣଙ୍କର ଜୀବନ ଯିବାର ଶୈଳୀ କ'ଣ? ଆଉ ଯଦି ପ୍ରତି ପରିବାରରେ ଏଇ କଥାକୁ ବାଣ୍ଟି ଦିଆଯାଏ ତାହେଲେ ତ ରାମରାଜ୍ୟ ହେଇଯିବ, ସ୍ୱାମୀ ସ୍ତ୍ରୀ ପତି ପତ୍ନୀ ଭିତରେ କେବେ ବି କୌଣସି ମତାନ୍ତର ମନାନ୍ତର ରହିବନି। ତ ସେଇ କଥା ରାଜା ଜାଣିବା ପାଇଁ ଚାହୁଁଛନ୍ତି। ଟିକେ ଲାଜେଇ ଯାଇ ମୁହଁରେ ଓଢ଼ଣାକୁ ଭିଡ଼ି ଦେଇ ସ୍ତ୍ରୀ ଜଣକ ଦୁଇ ପଦ ପଛକୁ ଫେରିଯାଇ ମନ୍ତ୍ରୀଙ୍କୁ ମୁଣ୍ଡିଆ ମାରିଲେ।
ଆଉ କହିଲେ, ମହାଶୟ, କିଛି ମନ୍ତ୍ର ନାହିଁ, କେବଳ ମୁଁ ବାହା ହେଇକି ଆସିଲା ପରେ ମୋ ଶାଶୁ ଆମ ଦୁଇ ଜଣଙ୍କୁ ବସେଇ ତିନିଟି କଥା କହିଥିଲେ। କହିଥିଲେ ଯେ ସାରା ଜୀବନ ଏଇ ତିନିଟି କଥାକୁ ପାଳିବ। ଆଉ ଏ ତିନିଟି କଥା ହେଉଛି ଯେ ଦୁଃଖରେ ଥିଲାବେଳେ କୌଣସି ନିଷ୍ପତ୍ତି ନେବ ନାହିଁ, ଖୁସିରେ ଥିଲାବେଳେ କୌଣସି ପ୍ରତିଶ୍ରୁତି ଦେବ ନାହିଁ, ରାଗରେ ଥିଲାବେଳେ ପାଟି ଖୋଲିବ ନାହିଁ। ଆଉ ଏଇ ତିନିଟି କଥାକୁ ବେଦବାକ୍ୟ ପରି ଆମେ ଦୁଇ ଜଣ ଜୀବନରେ ପରସ୍ପର ପ୍ରତି ତାକୁ ପ୍ରୟୋଗ କରୁଛୁ, ତେଣୁ ଆମ ଭିତରେ କିଛି ସମସ୍ୟା ଆସୁନି। ସବୁ ବୁଝି ଯାଇଥିଲେ ମନ୍ତ୍ରୀ, ଆଉ କିଛି ବୁଝିବାର ଆବଶ୍ୟକତା ନଥିଲା। ରାଜଧାନୀ ଅଭିମୁଖେ, ରାଜପ୍ରାସାଦ ଅଭିମୁଖେ ଦୂରରେ ବନ୍ଧା ହେଇଥିବା ନିଜ ଘୋଡ଼ାକୁ ଛୁଟେଇ ଦେଉଥିଲେ। ଗପ ଏଇଠି ସରିଲା, କିନ୍ତୁ ଆଉ ଟିକେ ବିଶେଷ ଭାବରେ ତର୍ଜମା କରିବା ଏ ତିନିଟି ଦିଗକୁ। ସାମାନ୍ୟ ଗାଁର ପଲ୍ଲୀର ସ୍ତ୍ରୀ ଲୋକଟି ବୁଝିପାରିଥିଲେ ଯେ ଏଇ ତିନିଟି ମନ୍ତ୍ର ହେଉଛି ଜୀବନର ମୂଳ ମନ୍ତ୍ର। ପ୍ରଥମ କଥା ହେଉଛି ଯେ ଦୁଃଖରେ ଥିଲାବେଳେ କୌଣସି ନିଷ୍ପତ୍ତି ନେବ ନାହିଁ। ଆମେ ବହୁତ ସମୟରେ ଯେତେବେଳେ ଦୁଃଖରେ ଆସିଯାଉ, ଚାପଗ୍ରସ୍ତ ହେଇଯାଉ, ଅନେକ ନିଷ୍ପତ୍ତି ନେଉ ଯେ ଚାକିରି ଛାଡ଼ିଦେବି, କିନ୍ତୁ ବୁଝିପାରୁନା ଯେ ଚାକିରି ଛାଡ଼ିଲା ପରେ ମୋର ଅବସ୍ଥା କ'ଣ ହେବ, ମୁଁ ନୂଆ ଚାକିରିଟିଏ ପାଇବି ତ, ମୋ ଘର ପରିବାର କେମିତି ଚଳିବ। ଦୁଃଖରେ ଥିଲାବେଳେ ଆମେ ଭାବିଦେଉ ଯେ ଜୀବନ ରଖିକି ମୂଲ୍ୟ, ଆଉ ଏ ଜୀବନର ମୂଲ୍ୟ ମୋ ପାଇଁ କିଛି ନାହିଁ, ଏ ଜୀବନ ରଖିକି ଲାଭ ନାହିଁ। ଅନେକ ଲୋକ ଆତ୍ମହତ୍ୟା କରିଦିଅନ୍ତି। କିନ୍ତୁ ହୁଏତ ଯଦି ସେଇ ସମୟତକ ସେ ଦୁଃଖଟାକୁ ଚାପିକି ରଖିପାରନ୍ତେ, ସେ ନିଷ୍ପତ୍ତି ସେମାନେ ନିଅନ୍ତେ ନାହିଁ। ତେଣୁ ଅତି ଦୁଃଖରେ ଯଦି ଆପଣ କେବେ ଅଛନ୍ତି, କୌଣସି ନିଷ୍ପତ୍ତି ସେ ସମୟରେ ନିଅନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ ନିଜକୁ। ଦୁଃଖ ପଳେଇଲା ପରେ, ପ୍ରକୃତିସ୍ଥ ହେଲା ପରେ ଆପଣ ବୁଝିପାରିବେ ଯେ ଯଦି ଦୁଃଖରେ ଆପଣ କିଛି ନିଷ୍ପତ୍ତି ନେଉଥିଲେ, ତାହା ଆପଣଙ୍କର ଭୁଲ ଥିଲା। ଦ୍ୱିତୀୟ କଥା ଥିଲା, ଅତି ଖୁସିରେ ଥିଲାବେଳେ କାହାକୁ କିଛି ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଖୁସିରେ ଥିଲାବେଳେ ଆମେ ବହୁତ କଥା କହିଦେଉ, ମୁଁ ତୋ ପାଇଁ ଏଇଆ କରିଦେବି, ତୋତେ ଏଇଟା ଆଣିକି ଦେଇଦେବି, ତୁମକୁ ଏଇଆ କରିଦେବି, ଏଠି ଖାଇବା ପାଇଁ ଦେବି, ଅନେକ କଥା କହିଦେଉ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସବୁଗୁଡ଼ିକ ଆମ ଦ୍ୱାରା ସମ୍ଭବ ହୋଇନଥାଏ। ଅତି ଖୁସିରେ ଥିଲାବେଳେ ଆମେ ଅନେକ କଥା କହିଦେଉ। ସେଥିପାଇଁ ଯଦି ଅତି ଖୁସିରେ ଅଛନ୍ତି, କାହାକୁ କିଛି ବି ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଯାହା କରିବା କଥା ଆପଣ କରନ୍ତୁ, କିନ୍ତୁ ହୁଏତ ଆପଣ ସେ ପ୍ରତିଶ୍ରୁତି ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ପାଳନ କରିପାରିବେ ନାହିଁ, ତାହେଲେ ସାମ୍ନା ଲୋକଟି ଦୁଃଖିତ ହେବ, ଦୁଃଖ ପାଇବ। ତେଣୁ ପ୍ରତିଶ୍ରୁତି ଖୁସି ବେଳେ କିଛି ବି ଦିଅନ୍ତୁ ନାହିଁ। ଆଉ ତୃତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରାଗରେ ଥିଲାବେଳେ ଜିଭ ଖୋଲନ୍ତୁ ନାହିଁ ବା ପାଟି ବନ୍ଦ କରନ୍ତୁ, ପାଟିରେ ତାଲା ପକାଇ ଦିଅନ୍ତୁ। କାରଣ ଦେଖନ୍ତୁ, ଆମେ ରାଗରେ ଥିଲାବେଳେ, କ୍ରୋଧରେ ଥିଲାବେଳେ ଅନେକ କଥା କହିଦେଉ। ଯଦି ସେଇ କ୍ଷଣ କୋପକୁ ଆମେ ଚାପି ଧରିପାରନ୍ତେ, ତାହେଲେ ଆମେ ବଡ଼ ଅମଙ୍ଗଳରୁ ବର୍ତ୍ତି ଯାଆନ୍ତେ। କାରଣ ରାଗ ସମୟରେ ଆମେ ଯେଉଁ ପାଟିଟା ଖୋଲିଦେଉ, ତାହା ଆଉ ଫେରିକି ଆସେନି। କୁହାଯାଏ ଯେ ବନ୍ଧୁକରୁ ଗୁଳି, ପାଟିରୁ କଥା ଖସିଗଲେ ଆଉ ଫେରିକି ଆସେନି। ଅନେକ ସମ୍ପର୍କ ବିଗିଡ଼ିଯାଏ, ଅନେକ କଥା, ଅନେକ ବନ୍ଧୁଙ୍କୁ ଆମେ ହରେଇ ଦେଉ, ଅନେକ କଥା ଆମର ଅସୁବିଧା ହେଇଯାଏ। ତେଣୁ ଜୀବନରେ ଯଦି ଅତି ଦୁଃଖରେ ଅଛନ୍ତି, କିଛି ବି ନିଷ୍ପତ୍ତି ନେବାନି। ଯଦି ଅତି ଖୁସିରେ ଅଛନ୍ତି, କାହାକୁ ବି କିଛି ପ୍ରତିଶ୍ରୁତି ଦେବାନି। ଆଉ ଯଦି କ୍ରୋଧରେ ଅଛନ୍ତି, ତାହେଲେ ପାଟି ଖୋଲିବାନି। ଜୀବନରେ ଏ ତିନିଟି ମନ୍ତ୍ରକୁ ଯଦି ପାଳନ କରିବା, ତାହେଲେ ଦେଖିବେ ଆମ ଜୀବନ, ଆମ ସଂସାର, ଆମ ଚାରିପାଖ ଲୋକମାନଙ୍କ ଭିତରେ ଆମର ଗ୍ରହଣୀୟତା, ଆମ ପ୍ରତି ଭଲ ପାଇବା ଆହୁରି କେତେ ବଢ଼ିଯିବ।